ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। କାଲି ବିଶ୍ୱକର୍ମା ପୂଜା ଅଛି, ସେଥିପାଇଁ ବାହାର ବଗେରା ଏବେ ଟିକେ ଧୋଇ ନେଉଛି। ଆଉ ସକାଳେ ମୁଁ ସେମିତି କିଛି କାମ ରଖିନି, ଖାଲି ଗାଧେଇ ପାଧେଇ ଆସି ଠାକୁର ପୂଜା କରିବାର ଅଛି। ଆଉ ଇଏ ବି ସକାଳେ ଠାକୁର ପୂଜା କରିନେଇଥିଲେ। ମୁଁ କେବଳ ଠାକୁରଙ୍କୁ ଟିକେ ଆଳତି କରିକି ଠାକୁରଙ୍କୁ ଜୁହାର ହେଇକି ଏବେ ଆସିବି। ତାପରେ ମୁଁ ପୂଜା ପାଇଁ ପୂଜା ଥାଳି ବଗେରା ରେଡ଼ି କରିନେବି।
ନମସ୍କାର, ଓଡ଼ିଆ ବ୍ଲଗର ଅଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ବିଶ୍ୱକର୍ମା ପୂଜା। ସମସ୍ତଙ୍କୁ ହାପି ବିଶ୍ୱକର୍ମା ପୂଜା। ଆଉ ମୁଁ ପୁରା ମାନେ କାଲି ରାତିରେ ପୁରା କାମ ସାରି ଦେଇଥିଲି, କିଚେନ୍ କାମ ସାରି ଦେଇଥିଲି, ବାହାର ବାରଣ୍ଡା ବଗେରା ଧୋଇ ଦେଇଥିଲି, ଘରର ବି କାମ ସାରି ଦେଇଥିଲି। ଖାଲି ସକାଳୁ ଉଠିକି ଘର ମାନେ ରାତିରେ ହିଁ ଝାଡ଼ୁ ପୋଛା ସବୁ କରିଦେଇଥିଲି। ଆଉ ସକାଳେ ଉଠିକି ଖାଲି ଝାଡ଼ୁ ଆଉ ଗଙ୍ଗା ପାଣି ଛିଟକା ମାରିଲି ଆଉ ଗାଧେଇକି ଆସିଛି। ଠାକୁର ପୂଜା ଇଏ କରିଦେଇଛନ୍ତି, କେବଳ ମୁଁ ପୂଜା ଥାଳି ଖାଲି ରେଡ଼ି କରିବି। ଆଉ ଏବେ ଟାଇମ୍ ହେଇଗଲାଣି 7:40, ଦେଖନ୍ତୁ। ତ ଖାଲି ମୋ ସାନ ପୁଅକୁ ଟିକେ ଅପେକ୍ଷା କରିଛି, ସେ ଶୋଇପଡ଼ିଛି। ତ ସେ ଉଠିଲେ ତାକୁ ଟିକେ ଫ୍ରେଶ୍ କରେଇବି। ଆଉ ତାପରେ ଇଏ ବି ଗାଡ଼ି ବଗେରା ଧୋଇକି ବାହାରେ ରଖିଦେଇଛନ୍ତି। ଏବେ ଖାଲି ମାନେ ପୂଜା ଥାଳି ରେଡ଼ି କରିବି ଆଉ ସାନ ପୁଅ ଉଠିଲେ ତାକୁ ନେଇକି ଯିବି। ତ ଚାଲନ୍ତୁ, ଏବେ ମୁଁ ଖାଲି ପୂଜା ଥାଳି, ତା ପୁଅ ଉଠିବା ଭିତରେ ମୁଁ ପୂଜା ଥାଳି ରେଡ଼ି କରିନେଉଛି। ପୁଅ ଉଠିଲା ତ ତାକୁ ମୁଁ ଫ୍ରେଶ୍ କରିଦେଲି। ଆମେ ସବୁ ଏବେ ରେଡ଼ି ହେଇଯାଇଛୁ ଆଉ ପୂଜା ଥାଳି ବି ରେଡ଼ି କରିଦେଇଛି। ଯିବା ପୂଜା କରିବା ପାଇଁ। ଆଉ ମୋ ପୁଅକୁ ଦେଖନ୍ତୁ, ପୁରା ଫ୍ରେଶ୍ ହେଇକି ଆଜି ଗୁଡ୍ ବୟ ହେଇଯାଇଛି। ଆଜି ସକାଳେ ବିଲକୁଲ ବି ଉଠିଲାନି, ମୁଁ କାମ ସାରିଲା ପରେ ଯାଇକି ଉଠିଲା। ତ ତମେ କିଛି କହିବ?
Hello, good morning, happy Vishwakarma Puja. ଆଜି ଆପଣମାନେ ଆପଣଙ୍କ ଗାଡ଼ି ଫାଡ଼ି ପୂଜା କରନ୍ତୁ, ଖୁସିରେ ରୁହନ୍ତୁ।
ଆଉ
ବାଏ।
ବାବା, ବାଏ କର। ବାଏ ବାଏ। ନାଇଁ ତ ଚାଲନ୍ତୁ ପୂଜା କରିବା। ଆଜିକାର ଏଠିକା ୱେଦର ନା ପୁରା ସକାଳୁ ବର୍ଷା ଦେଉଛି, ଏବେ ଟିକେ ବର୍ଷା ଛାଡ଼ିଛି। ତ ଚାଲନ୍ତୁ ପୂଜା କରିବା। ପାଇଁ ମୁଁ ଏଇସବୁ ମସଲା ନେଇଛି: ଟମାଟର କଟା, କଞ୍ଚା ଲଙ୍କା, ଅଦା ଆଉ ଏଠି କିଛି କାଜୁକୁ ଭିଜେଇକି ରଖିଥିଲି। ତା ସହିତ ଦେଖିଥିବେ ଗୋଟା ଗରମ ମସଲା ସବୁ ଅଛି। ଡାଲଚିନି ଖଣ୍ଡ, ଛୋଟ ଛୋଟ ଡାଲଚିନି ଖଣ୍ଡ ନେଇଛି, ଲବଙ୍ଗ ନେଇଛି ଆଉ ଇଲାଇଚି ନେଇଛି। ତ ଆକୁ ସବୁ ମିଶେଇକି ଗୋଟେ ପେଷ୍ଟ କରିବା। ଆଉ ଯେତେବେଳେ ବି କାଜୁ ବଗେରା ଏଇସବୁ ଗୋଟା ଡାଲଚିନି ଭିଜେଇବେ, ପାଣି ଟିକେ କମ୍ ଦେଇକି ତାକୁ ବତୁରେଇବେ। ଯଦି ବେଶୀ ପାଣି ହେବ, ମସଲା ବିଲକୁଲ ପେଶି ହେବନି। ତ ସେଥିପାଇଁ ଅଳ୍ପ ଟିକେ ପାଣି ଦେବେ। ତ ଏ ପାଣି ସହ ମୁଁ ଏ କାଜୁକୁ ବଟା ଦେଇଦେବି, ମାନେ କାଜୁ ଆଉ ଗୋଟା ଗରମ ମସଲା ଯାହା ସବୁ ଅଛି ତାକୁ ଏକା ସାଙ୍ଗରେ ମିକ୍ସିରେ ମାନେ ଗ୍ରାଇଣ୍ଡିଙ୍ଗ କରିନେବା।
ଏବେ ମୋର ଫାଷ୍ଟ ରେସିପି ହେଉଛି ମଟର ପନିର। ତା ପାଇଁ ତ ମସଲା ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ପନିରକୁ କଟ୍ ପିସ୍ କରିନେବା। ଛୋଟ ଛୋଟ ପିସ୍ରେ କ୍ୟୁବ୍ ସାଇଜ୍ର କାଟି ନେବେ। ସାଇଜ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ପ୍ୟାନ୍ରେ କିଛି ତେଲ ଗରମ ହେବା ପାଇଁ ରଖିଛି। ତ ପନିର ପିସ୍ ଗୁଡ଼ାକ ଏବେ ଫ୍ରାଏ କରିନେବି। ଆଉ ମୁଁ ଟିକେ ଡିପ୍ ଫ୍ରାଏ କରୁଛି। ଆପଣମାନେ ଚାହିଁଲେ ସେଲୋ ଫ୍ରାଏ କରିପାରିବେ ଆଉ ନହେଲେ ଏମିତି ବି ପ୍ଲେନ୍ ଆପଣମାନେ ନେଇପାରିବେ। ତ ଦେଖିପାରୁଥିବେ, ପୁରା ବ୍ରାଉନ୍ କଲର୍ ହେଇକି ପନିର ଗୁଡ଼ାକ ଫ୍ରାଏ ହେଇଯାଇଛି।
ତ ପନିରକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି ଆଉ ସେଠି କିଛି ଜିରା ଫୁଟେଇଲି। ଆଜି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ପୁରା ଥାଳି ମୁଁ ରେଡ଼ି କରୁଛି। ତ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା, ତାକୁ ସବୁତକ ଦେଇଦେବା ଆଉ ତାକୁ ହାଲକା ହାତରେ ପୁରା ଫ୍ରାଏ କରିନେବା। ତ ତାପରେ ଆପଣ ରେଗୁଲାର ମସଲାରେ ଯାହା ସବୁ ଦେଉଛନ୍ତି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଲାଷ୍ଟରେ କସୁରୀ ମେଥି ଦେଇପାରିବେ। ମୁଁ କସୁରୀ ମେଥି ଦେବା ପାଇଁ ଭୁଲି ଯାଇଥିଲି। ଆଉ ଗରମ ମସଲା ଗୁଣ୍ଡ ଦେବା ପାଇଁ ପଡ଼ିବନି, କାରଣ ଦେଖିଲେ ଯେତେବେଳେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କଲେ ତ ମୁଁ ଗୋଟା ଗରମ ମସଲା ସବୁ ଦେଇଥିଲି, ତ ସେଥିପାଇଁ ଆଉ ଦେବା ମାନେ ଜରୁରୀ ହେବନି। ତ ଏଇସବୁ ଦେଇ ସାରିଲା ପରେ ପୁରା ତେଲ ଉପରକୁ ଉଠିବା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା ମସଲା ତକ। ତ ମୋ ମଟରକୁ ଅଲରେଡ଼ି ମୁଁ ସିଝେଇକି ରଖିଥିଲି, ଗ୍ରୀନ୍ ମଟର, ଏବେ ଦେଇଦେବା ଆଉ ତା ସାଥେ ସାଥ ପନିରକୁ ଦେଇଦେବା ଆଉ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପନିର ବି ଟିକେ ସଫ୍ଟ ହେଇଯିବ। ଆଉ ଇଏ ଯେଉଁ ପନିର ଦେଖିଲେ, ସେଇଟା ମୁଁ ହୋମମେଡ଼୍ ପନିର କରିଥିଲି। ତ ମଟର ପନିର ପରେ ମୋର ସେକେଣ୍ଡ ରେସିପି ରହୁଛି ପାଇନାପଲ୍ ଚଟନି। ଆଉ ପାଇନାପଲ୍କୁ ବି ମୁଁ ଗ୍ରେଟେଡ଼ କରିକି ରଖିଛି। ତ ସେଇ କଡ଼େଇକୁ ଧୋଇକି କିଛି ରିଫାଇନ୍ ନେଲି, ଶୁଖିଲା ଲଙ୍କା ଗୋଟେ ଛିଡ଼େଇକି ଦେଲି, ଜିରା ଟିକେ, ଭୃସଙ୍ଗ ପତ୍ର ଦେଇକି ତାପରେ ଗ୍ରେଟେଡ଼ ପାଇନାପଲ୍ ଦେଇଦେବା ଆଉ ତାକୁ ମାନେ ଭଲ ଭାବରେ ଗୋଳେଇ ଦେବା। ଆଉ ଦେଖିପାରୁଥିବେ କେତେ ସାରା ପାଣି ଅଛି, ତ ସେଇ ପାଣି ବି ଟିକେ ଆମେ ମାରିବା, ଭଲ ଭାବରେ ପାଣି ମରିବ। ତ ତା ପୂର୍ବରୁ ଆମେ ଲୁଣ ଦେବା, ହଳଦୀ ପାଉଡ଼ର ଆଉ ଲଙ୍କା ଗୁଣ୍ଡ, ଯଦି ମାନେ ଜିରା ପାଉଡ଼ର ବି ଆପଣମାନଙ୍କ ପାଖରେ ଅଛି, ଯେଉଁ ଜିରା ଲଙ୍କା ଗୁଣ୍ଡ, ସେଇଟା ବି ଆପଣ ଦେଇପାରିବେ, ନହେଲେ ଚିଲି ଫ୍ଲେକ୍ସ ଦେଇପାରିବେ। ତ ଏଇସବୁ ଜିନିଷ ମୁଁ ଦେଇକି ତାକୁ ଫୁଟିବା ପାଇଁ କିଛି ସମୟ ରଖିଦେଲି। ତାପରେ ମୁଁ ଏବେ ଚିନି ଦେଉଛି। ଚିନି ଦେଇକି ତାକୁ ଭଲ ଭାବରେ ଆମେ ମିଶାଇବା। ଆଉ ଦେଖିପାରୁଥିବେ ଯେଉଁ ପାଣି ଅଛି, ସେ ପାଣିଟା ପୁରା ମରିବା ପର୍ଯ୍ୟନ୍ତ ତାକୁ ଛାଡ଼ିବା। ଆଉ ଏବେ ମୁଁ କିସମିସକୁ ଗରମ ପାଣିରେ ଭିଜେଇକି ରଖିଥିଲି, ତ କିସମିସ ଦେଇଦେବା। ଆଉ ମୋ ପାଇନାପଲ୍ ବିଲକୁଲ ବି ଖଟା ନଥିଲା, ମିଠା ପାଇନାପଲ୍ ଥିଲା, ସେଥିପାଇଁ ମୁଁ ଫାଳେ ଲେମ୍ବୁର ରସ ଦେଇ ଦେଉଛି। ଆଉ ଦେଖିପାରୁଥିବେ ପୁରା ପାଇନାପଲ୍ର ପାଣି ମରିଗଲାଣି। ତ ବାସ୍, ଡନ୍ ହେଇଯାଇଛି ମୋ ରେସିପି। ମୁଁ ତାକୁ କାଢ଼ିଦେଲି। ଏବେ ମୁଁ ଚାଉଳର କ୍ଷୀରି ଯେଉଁଟା ପାଏସ, ସେଇଟା ବନାଉଛି। ତ କିଛି କାଜୁ ଆଉ କିସମିସକୁ ମୁଁ ତେଲରେ ଭାଜି ନେଇଛି। ଘିଅ ମୋ ପାଖରେ ନାହିଁ, ଘିଅ ସରିଯାଇଛି ସେଥିପାଇଁ, ନହେଲେ ଆପଣମାନେ ଘିଅରେ ବନେଇବେ। ତ ଏଠି ବାସୁମତୀ ରାଇସ୍ ନେଇଛି, କ୍ଷୀରି ଚାଉଳ ଯେଉଁଟା, ସେଇଟା ଧୋଇକି ମୁଁ 5 ମିନିଟ୍ ହେଲା ଭିଜେଇକି ରଖିଥିଲି। ତ ତାକୁ ସେଇ ତେଲରେ ଲୁଣ ଦେଇ ଟିକେ ଭାଜିଦେବା ଆଉ ତା କଲର୍ ଯେମିତି ଚାଉଳର କଲର୍ ଚେଞ୍ଜ ହେଇ ଆସିବ, ତାପରେ ମୁଁ ତାକୁ ପାଣି ଦେଇକି ଏବେ ପ୍ରେସର୍ ମାରିଦେବି। ଆଉ 1 କପ୍ ଚାଉଳରେ ମୁଁ 3 କପ୍ ପାଣି ନେଇଥିଲି, କାରଣ ଚାଉଳଟା ଟିକେ ଭଲ ଭାବରେ ସିଝିବା ଦରକାର। ଆଉ କ୍ଷୀର 1 ଲିଟର ନେଇଥିଲି, ତ ତାକୁ ଏବେ ଫୁଟିବା ପାଇଁ ରଖିଦେଇଥିଲି। ତ ମୋର କ୍ଷୀରି ଚାଉଳ ହେଇଗଲା ପରେ ଦେଇ ଦେଇଥିଲି ଆଉ କାଜୁ କିସମିସ୍ ଦେଇକି ତାପରେ ଆପଣ ଯେତିକି ଚିନି ଦରକାର, ମିଠା ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ନେଇପାରିବେ। ତ ଦେଇ ଦେଇକି ତାପରେ ଆମେ ତାକୁ ଭଲ ଭାବରେ ଫୁଟେଇବା। ଆଉ ଲାଷ୍ଟରେ ମୁଁ ଟିକେ ଲୁଣ ଏଡ଼୍ କରିଥିଲି। ତାପରେ କ୍ଷୀରି ହେଇଯାଇଥିଲା। ତ ଏବେ ମୁଁ ଦହି ବାଇଗଣ ବନାଉଛି। ତ ବାଇଗଣକୁ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିନେଇଥିଲି ଆଉ ତାକୁ ଏବେ ତେଲରେ ଭଲ ଭାବରେ ଫ୍ରାଏ କରିନେବା। ଆଉ ଦହିକି ଅଲରେଡ଼ି ମୁଁ ଟିକେ ଚିନି ଆଉ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ରଖିଛି। ଆଉ ମୁଁ ବସା ଦହି ନେଇଛି, ତ ବସା ଦହିରେ ହିଁ ଦହି ବାଇଗଣର ଟେଷ୍ଟଟା ବହୁତ ଭଲ ଆସିବ। ତ ଦେଖିପାରୁଥିବେ ବାଇଗଣ ମୋର ଫ୍ରାଏ ହେଇଯାଇଛି। ତ ମୁଁ ଏକାଥରେ ଦହିକୁ କାଢ଼ିଦେଲି। ତ ମୁଁ ଏବେ ତଡ଼କା ଲଗେଇବି। ତଡ଼କାରେ ଜିରା ଦେବି ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ବାସ୍, ତଡ଼କାରେ ମୋର ଏତିକି ଥିଲା ଆଉ ଏତିକି ହିଁ ବହୁତ ସଫିସିଏଣ୍ଟ ଥିଲା। ବହୁତ ବି ଟେଷ୍ଟି ହୁଏ, ବହୁତ ବଢ଼ିଆ ଲାଗିବ। ଆଉ ଦହି ବାଇଗଣ ତ ଆମ ଓଡ଼ିଶାରେ ଫେମସ୍, ସମସ୍ତଙ୍କୁ ବହୁତ ଭଲ ଲାଗେ। ଏଇଟା ହିଁ ମେନ୍ ଭେଜ୍ ନନଭେଜ୍ ଥାଳି ସହିତ ହିଁ ବହୁତ ଭଲ ଲାଗେ। ତ ଦେଖିପାରୁଥିବେ ତଡ଼କା ମୋର ହେଇଗଲା ପରେ ମୁଁ ଦହି ବାଇଗଣ ଉପରେ ଦେଇ ଦେଇଥିଲି। ଆଉ ଦହି ବାଇଗଣର ଲୁକ୍ ଦେଖିପାରୁଥିବେ କେତେ ସୁନ୍ଦର ହେଇଥିଲା ଆଉ ବହୁତ ବି ଟେଷ୍ଟି ହେଇଥିଲା। ତ ଦହି ବାଇଗଣ ପରେ ମୁଁ ଏବେ ଗାଜର ରାଇସ୍ ବନାଉଛି। ତ ସେଥିପାଇଁ ପ୍ୟାନ୍ରେ କିଛି ରିଫାଇନ୍ ତେଲ ଦେଇଥିଲି, ଜିରା ଫୁଟିବା ପାଇଁ ରଖିଥିଲି ଆଉ ଗୋଟିଏ ତେଜପତ୍ର ଆଉ ହୋଲ୍ ଡାଲଚିନି ଯେଉଁ ଥିଲା ସେଇଟା ସବୁ ଦେଇ ଦେଇଥିଲି, ଲବଙ୍ଗ, ଗୁଜୁରାତି, ଡାଲଚିନି। ତାପରେ ଅଦା ଛେଚା ଆଉ କଞ୍ଚା ଲଙ୍କାକୁ ଗୋଟେ ଫାଳ କରିକି ଏବେ ଦେଇଥିଲି। ଆଉ ଅଦା କଞ୍ଚା ଲଙ୍କା ମଷ୍ଟ ଦେବେ ଆପଣମାନେ, ଆର ଫ୍ଲେଭର୍ ଗାଜର ରାଇସ୍ରେ ବହୁତ ବଢ଼ିଆ ଆସିବ। ଆଉ ଗାଜରକୁ ମୁଁ ପତଲା ପତଲା ସାଇଜ୍ର କାଟିକି ରଖିଥିଲି। ତ ଏବେ ଗାଜର ଦେଇଦେବା ଆଉ ଲୁଣ ହଳଦୀ ଦେଇକି ତାକୁ ଟିକେ ସମୟ ସିଝିବା ପାଇଁ ମାନେ କଭର୍ କରିଦେବା। ଆଉ ମୁଁ ବାସୁମତୀ ରାଇସ୍ ବି ଅଲରେଡ଼ି ବନେଇ ଦେଇଛି।
ତ ଏ ଗାଜର ଟିକେ ମାନେ ହାଲକା ସିଝି ଆସିଲେ, ପୁରା ଓଭର କୁକ୍ କରିବେନି, ହାଲକା ହାଫ୍ ବଏଲ୍ ହେଇ ଆସିଲା ପରେ ଆପଣ ଯେଉଁ ରାଇସ୍ ବନେଇକି ରଖିଥିବେ, ରାଇସ୍ ଦେଇଦେବେ ଆଉ ତା ଉପରେ ଟିକେ ଲୁଣ ସିଜନିଂ କରିନେବେ। ତାପରେ ଭଲ ଭାବରେ ଗୋଳେଇ ଦେବେ ଆଉ ଗାଜର ରାଇସ୍ ବହୁତ ମସ୍ତ ଯିବ ଆଉ ଭେଜ୍ ଥାଳି ସହିତ ଏଇଟା ବହୁତ ଭଲ ଲାଗିବ। ତ ଚାଲନ୍ତୁ, ମୋର ଗାଜର ରାଇସ୍ ହେଇଯାଇଛି। ଏବେ ମୁଁ ପ୍ଲେଟିଂ କରିକି ଦେଖାଉଛି। ମୋ ଭେଜ୍ ଥାଳି ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିନ୍ତ ଜଣେଇବେ।
ଲଞ୍ଚ ବନେଇବା ସରିଗଲା। ତ ଏଇଟା ଗାଜର ରାଇସ୍ କରିଛି, ମଟର ପନିର, ଦହି ବାଇଗଣ, ଚାଉଳ କ୍ଷୀରି ଆଉ ପାଇନାପଲ୍ ଚଟନି, ରସଗୋଲା ଅଛି। ତ ମୋ ଲଞ୍ଚ ଥାଳି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଉମିଦ କରୁଛି ମୋ ଲଞ୍ଚ ଥାଳି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଟ୍ରାଏ କରିବେ ଆଉ ଟ୍ରାଏ କଲା ପରେ କେମିତି ହେଲା ନିଶ୍ଚିନ୍ତ ମୋତେ କମେଣ୍ଟସ୍ ଦେବେ। ଚାଲନ୍ତୁ, ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନୂଆ ବ୍ଲଗ୍ରେ ମିଶିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ରହିଲି, ବାଏ ବାଏ।